ରଥ ଟାଣୁଟାଣୁ ଚାଲିଗଲା ଜୀବନ। ପବିତ୍ର ରଥଯାତ୍ରା ଦେଖିବାକୁ ଆଉ ରଥ ଦଉଡ଼ି ଧରି ଜଗାକୁ ଟିକେ ଟାଣିବାକୁ ଅନେକ ଆଗ୍ରହ ଥିଲା ମନରେ। ଆଉ ସେଇଥିପାଇଁ କାଲିଠାରୁ ଯେମିତି ଅତି ଉତ୍ସାହିତ ହୋଇ ରହିଥିଲେ ବ୍ୟକ୍ତି ଜଣକ, କେମିତି ରଥ ଟିକେ ଆଜି ଟାଣିବେ। ହେଲେ ସେହି କାଳିଆର ରଥ ଆଗରେ ଆଜି ତାଙ୍କର ଜୀବନ ଚାଲିଗଲା। ଏ ଘଟଣା ହେଉଛି ଢେଙ୍କାନାଳ ଅଞ୍ଚଳର ଘଟଣା। ଢେଙ୍କାନାଳ ରଥଯାତ୍ରା ସମୟରେ ଏଭଳି ଘଟିଯାଇଛି ଅଘଟଣ। ତେବେ କାହିଁକି ଏଭଳି ବ୍ୟକ୍ତି ଜଣକ ହଠାତ୍ ବସି ପଡ଼ିଲେ? ସମସ୍ତଙ୍କ ନଜର ଯାଇଥିଲା ଆଉ ଦେଖୁ ଦେଖୁ ଜଗାର ଆଖି ଆଗରେ ଚାଲିଗଲା ଜୀବନ। ତେବେ କୁହାଯାଉଛି କୁଆଡ଼େ ଏ ଖରା ଓ ଅଂଶୁଘାତ ଯୋଗୁଁ ଜୀବନ ଚାଲିଯାଇଛି ବ୍ୟକ୍ତିଙ୍କର। ଆଉ ବ୍ୟକ୍ତି ଜଣଙ୍କର ନାମ ହେଉଛି ମୁକ୍ତାଦେଇପୁର ଶାସନର ନିରୋଦ କୁମାର ରଥ। ତାଙ୍କର ବୟସ ପାଖାପାଖି 70 ବର୍ଷ ହେବ ବୋଲି ଜଣାପଡ଼ିଛି। ନିଜ ପତ୍ନୀଙ୍କ ସହ ରଥ ଦେଖିବାକୁ ଆସିଥିଲେ। ଅତ୍ୟଧିକ ଖରା ଗୁଳିଗୁଳି ହେବା ହେତୁ ହଠାତ୍ ସେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ବାଇକ୍ ଯୋଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଉ ଏବେ ପତ୍ନୀର ଆଖିରୁ ଯେମିତି ଲୁହ ଆଉ ଶୁଖୁନି। ଖୁସିର ମୁହୂର୍ତ୍ତକୁ ବିତେଇବାକୁ ଆସିଥିଲେ। କାଳିଆକୁ ଟିକେ ଦର୍ଶନ କରି ରଥ ଟାଣିବାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଆସିଥିଲେ। ଆଉ କଥା ହୋଇଥିଲେ ଘରକୁ ଗଲାବେଳେ ପ୍ରସାଦ ଧରିକି ଯିବା। ହେଲେ ଘରକୁ ଆଜି ଆଉ ଫେରିବେନି, ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।